ଆଜି ଆଲୋଚନାର ବିଷୟ ରହିଛି କଂଗ୍ରେସର ଡାର୍ଟି ପିକ୍ଚର ଏବଂ ଏ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ତେଜେଶ୍ୱର ପରିଡ଼ା, ବିଜେଡି ନେତା, ଶ୍ରୀ ସତ୍ୟଜିତ ପଟ୍ଟନାୟକ, ପୂର୍ବତନ ସଭାପତି ଛାତ୍ର କଂଗ୍ରେସ ଏବଂ ଠାକୁର ରଞ୍ଜିତ ଦାସ ବାଲେଶ୍ୱର ଷ୍ଟୁଡିଓରେ ଆମ ସହିତ ରହିବେ, ଯିଏକି ଯୁବ ବିଜେପି ନେତା। କଂଗ୍ରେସର ଡାର୍ଟି ପିକ୍ଚରକୁ ନେଇ ଏଥିପାଇଁ ପ୍ରଶ୍ନ ଉଠୁଛି ଯେ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ଲୁଲୁ ମହାପାତ୍ର କହିଛନ୍ତି ଯେ କଂଗ୍ରେସ ଏଣିକି ପ୍ରତିବାଦ ପାଇଁ 294କୁ ଆପଣେଇବ, ଆଇପିସିର ଧାରା 294, ଯାହା ଅଶ୍ଳୀଳତା ଆଡ଼କୁ ଇଙ୍ଗିତ କରୁଛି ଏବଂ ଅଶ୍ଳୀଳତା ମାଧ୍ୟମରେ ହିଁ ରାଜ୍ୟ ସରକାରଙ୍କୁ ଏବଂ ସରକାରୀ ଦଳକୁ ଏଥର ବିରୋଧ ଜାରି ରଖିବ କଂଗ୍ରେସ। ପୂର୍ବରୁ କଂଗ୍ରେସ ଅଣ୍ଡାମାଡ଼ କରି ମନ୍ତ୍ରୀ ଏବଂ ନେତାମାନଙ୍କୁ ବିରୋଧ କରୁଥିଲା। ରାସନ କାର୍ଡ ଅନିୟମିତତା ପ୍ରସଙ୍ଗ ହେଉ କି ସ୍ୱାସ୍ଥ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼, ଅନେକ ମନ୍ତ୍ରୀ ଏହାର ଭିତରେ ଅଣ୍ଡାମାଡ଼ର ଶିକାର ହୋଇଛନ୍ତି। ଅନେକ ଯୁବ କଂଗ୍ରେସ କର୍ମୀ, ଛାତ୍ର କଂଗ୍ରେସ କର୍ମୀ ଗିରଫ ମଧ୍ୟ ହୋଇଛନ୍ତି ଏବଂ ପରେ ବେଲ୍ରେ ମଧ୍ୟ ଆସିଛନ୍ତି। କିନ୍ତୁ ଆଜି ଲୁଲୁ ମହାପାତ୍ର ଦେଇଛନ୍ତି ଆଉ ଏକ ଚାଞ୍ଚଲ୍ୟକର ଆହ୍ୱାନ ଏବଂ କହିଛନ୍ତି ଏଣିକି ଅଶ୍ଳୀଳତା ମାଧ୍ୟମରେ କଂଗ୍ରେସର ନେତା ଏବଂ କଂଗ୍ରେସର କର୍ମୀମାନେ ସିଧାସଳଖ ଭାବରେ ଶାସକ ଦଳକୁ ଟାର୍ଗେଟ କରିବେ। ତେବେ ପ୍ରକୃତରେ କ'ଣ ରହିଛି କଂଗ୍ରେସର ଡାର୍ଟି ପିକ୍ଚର ଏବଂ ଏହି ଡାର୍ଟି ପିକ୍ଚରରେ କିଏ କେଉଁ ରୋଲରେ ଆସୁଛନ୍ତି, ଏସବୁକୁ ନେଇ ଆଲୋଚନା କରିବା। ପ୍ରଥମରେ ଶ୍ରୀ ସତ୍ୟଜିତ ପଟ୍ଟନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଆପଣଙ୍କ ଦଳ ଅଣ୍ଡାମାଡ଼ ଜାରି ରଖିଥିଲା ଏବଂ ବର୍ତ୍ତମାନ 294 ନେଇ ଆହ୍ୱାନ ଆସିଛି, ପ୍ରକୃତରେ କେମିତି ଆପଣମାନେ ଅଶ୍ଳୀଳତା ପ୍ରଦର୍ଶନ କରିବେ, କ'ଣ ରହିବ ଆପଣମାନଙ୍କର ରଣନୀତି?
ଦେଖନ୍ତୁ, ଆଜି ଯୋଉଟା ଲୁଲୁ ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି 294 ଯୋଉ IPC act ଉପରେ, ସେଟା ଆମର ଯେହେତୁ ଯୁବ ସମାଜ ଆମେ ଅଣ୍ଡା ମାରିଲୁ, ଆମେ ଆଗରୁ ଅଣ୍ଡା ମାରିଛୁ, ଆମେ ଆରେଷ୍ଟ ହେଇଛୁ, ଜେଲ୍ ଯାଇଛୁ, 307 307 ଆଟେମ୍ପ୍ଟ ମର୍ଡର ଖାଇଛୁ। 294 ତାପରେ ଗୋଟେ ବଡ଼, ମୁଁ ଭାବୁନି ଯେ ବଡ଼ ଦଫା ଏଇଟା ଯେ ଜଣେ ଅଶ୍ଳୀଳ। ଆମେ ରାସ୍ତାରେ ପାଗଳମାନେ ବି ସାର୍ଟ ଖୋଲି ବୁଲୁଛନ୍ତି, ସାର୍ଟ ଖୋଲିକି ବୁଲୁଛନ୍ତି, ସେଥିରେ କିଛି ଆମର ବଡ଼ କଥା ନାହିଁ।
ତ ଆପଣମାନେ ସାର୍ଟ ଖୋଲି ବୁଲିବେ,
ନିହାତି ଆମେ ସାର୍ଟ, ହତାଶ ଯୁବକ, ହତାଶ ଯେତେବେଳେ ଗୋଟେ ପିଲା ପାଠ ପଢୁଛି, ଯେତେବେଳେ ଋଣ ନେଇକି ପାଠ ପଢୁଛି, ଯେତେବେଳେ ତା ବାପା ମା ମାନେ କେତେ ଜଣ ହାତ ଉଧାରି ବି ନେଉଛନ୍ତି, କେତେ ଜଣ ବ୍ୟାଙ୍କ ଲୋନ୍ ନେଉଛନ୍ତି, ଯେତେବେଳେ ସେମାନେ ଆଜି ସେତିକି ବି ଚୁକେଇବାକୁ ବ୍ୟାଙ୍କ ଲୋନ୍ କି ହାତ ଉଧାରି କ୍ଲିୟର କରିବାକୁ ଯଦି ଆଜି ସକ୍ଷମ ହେଉନାହାନ୍ତି, ତାଙ୍କ ପିଲାମାନେ ଯେଉଁମାନେ କଷ୍ଟ କରି ପାଠ ପଢିଛନ୍ତି, ଓଡ଼ିଶାରେ କୋଟି କୋଟି ପିଲା ଆଜି କିଏ ଅଟୋ ଚଲାଉଛି, କିଏ ଇଞ୍ଜିନିୟରିଂ ପଢି କୋଉ ବ୍ୟାଙ୍କରେ ଚାକିରି କରିଛି, ଏମିତି ସବୁ ପିଲା ଅଛନ୍ତି। ସେଥିପାଇଁ ନିହାତି ଆଜି 294 ପିଲା କାଲି ହତାଶ ପାଗଳା ହେଇକି ରାସ୍ତା ରାସ୍ତାରେ ବୁଲିବେନି ବୋଲି ମାନେ ନାହିଁ।
ତ ସାର୍ଟ ଖୋଲିକି ଯୋଉ ପ୍ରତିବାଦ କରିବେ ୟାର ଫଳ କ'ଣ ପାଇବେ ଆପଣମାନେ?
ନା, ଆ ଫଳ ଆମେ ଏଇଟା ଖାଲି 294 ଆମେ କରୁନୁ, ଆମେ ସିନା ଅଣ୍ଡା ମାରୁଛୁ ବୋଲି ଆମକୁ ଆଜି ଏଇଭଳିଆ ଆକ୍ରମଣ କରିଛନ୍ତି। ଆମେ ରାଜରାସ୍ତାରେ ଦେହରେ ଡ୍ରେସ୍ ନଥାଇ ଆମେ ସିଏମଙ୍କ ଘର ଆଗରେ ବସିବୁ, ସେକ୍ରେଟାରୀ ଆଗରେ ବସିବୁ।
ତ 294 ମଧ୍ୟ ଗୋଟେ ଧର୍ତ୍ତବ୍ୟ ଅପରାଧ, ଆପଣଙ୍କୁ 3 ମାସ ଜେଲ୍ ହେଇପାରେ।
ସେତେବେଳେ ସିଏମ ପ୍ରତିଶ୍ରୁତି ଦେବେ, ନାଇଁ ନାଇଁ, ସେତେବେଳେ ସିଏମ ପ୍ରତିଶ୍ରୁତି ଦେବେ ଯେ ସେଇଭଳିଆ ଯୁବକ କେମିତିଆ ଡ୍ରେସ୍ ପିନ୍ଧିବେ, କେମିତିଆ ଖାଇବେ, କେମିତିଆ ବଞ୍ଚିବେ, ତାଙ୍କ ପରିବାର କେମିତି, ଏଇଟା ସିଏମ ସରକାର ପ୍ରତିଶ୍ରୁତି ଦେବ।
ଓକେ ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କର ରିଆକ୍ସନ ରଖନ୍ତୁ। ଯେତେବେଳେ ଆଗାମୀ ଦିନରେ କଂଗ୍ରେସ ଖୋଲା ଆହ୍ୱାନ ଦଉଛି କି ଯୁବ କଂଗ୍ରେସର କର୍ମୀମାନେ, ନେତାମାନେ, ଛାତ୍ର କଂଗ୍ରେସର ନେତାମାନେ ମଧ୍ୟ ସିଏମଙ୍କ ହାଉସ ନବୀନ ନିବାସ ଘେରାଉ କରିବେ, ଉଲଗ୍ନ ହୋଇ ଦେହରେ ବସ୍ତ୍ର ନଥିବ, ଆପଣ କିଭଳି ଭାବରେ ତାଙ୍କୁ କାଉଣ୍ଟର କରିବେ? ଏ ଗୋଟେ ଅପମାନ ନୁହେଁ କି ଆପଣଙ୍କ ପ୍ରତି?
ଦେଖନ୍ତୁ, ଗୋଟେ କଥା ହେଉଛି ଓଡ଼ିଶାବାସୀ ଦେଖୁଛନ୍ତି ଯେ ପ୍ରକୃତରେ ଓଡ଼ିଶାରେ ବିରୋଧୀ ମାନେ କୋଉ ନିମ୍ନ ସ୍ତରକୁ ପଳେଇଗଲେଣି ଏବଂ ରାଜନୀତି କରିବା ପାଇଁକି ଯେତେବେଳେ ଗୋଟେ ଦଳ ଆଜି ବିଭାଜିତ ହେଇଯାଇଛି, ଗୋଟିଏ ଦଳର ଜଣେ ବରିଷ୍ଠ ନେତା ଦେବାଶିଷ ପଟ୍ଟନାୟକ ତାକୁ ବିରୋଧ କରୁଛନ୍ତି, ତାଙ୍କରି ଦଳର ଜଣେ ଅନ୍ୟତମ ମୁଖପାତ୍ର ଯେ ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ସେ ତାକୁ ବିରୋଧ କରୁଛନ୍ତି।
କିନ୍ତୁ ବହୁ ବରିଷ୍ଠ ନେତା ମଧ୍ୟ ସପୋର୍ଟ କରୁଛନ୍ତି।
ଏବଂ ଶୁଣନ୍ତୁ, ଗୋଟେ କଥା ହଉଛି ଆଜି ଗୋଟେ ଦଳ ବିଭାଜିତ ହେଇଯାଇଛି, ଗୋଟିଏ ପଟରେ ଗାନ୍ଧୀଙ୍କର ନାଁ ନେଇକରି ତାଙ୍କ ନୀତି ଆଦର୍ଶ ଅହିଂସା କଥା କହୁଛନ୍ତି, ଆଉ ଗୋଟେ ପଟରେ ହିଂସା କହୁଛନ୍ତି ଏବଂ ଗୋଟେ ଦଳର କିଛି ଷ୍ଟାଣ୍ଡ ନାହିଁ।
ହଁ, ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯେତେବେଳେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ନେତା କହୁଛନ୍ତି
ଯେତେବେଳେ ଅଣ୍ଡା ଆଜି ଫୋପାଡୁଛନ୍ତି, ଆଇନ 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 ତା ବାଟ ନବ। ଯେତେବେଳେ ଏମାନେ ଆଜି
ସେମାନେ ଯେତେବେଳେ ଉଲଗ୍ନ ହୋଇ ରହିବେ, ଦେହରେ ପୋଷାକ ନଥିବ, ଆପଣଙ୍କ ପ୍ରତି ଗୋଟେ ଅପମାନ ହବନି କି?
ଶୁଣନ୍ତୁ, ବିଜୁ ଅପମାନ ଯଦି ହବ ତାହା ହବ ଓଡ଼ିଶାବାସୀଙ୍କ ପ୍ରତି।
ନବୀନ ନିବାସ ଘେରାଉ କଲେ ଆପଣ କଣ କରିପାରିବେ?
ଓଡ଼ିଶାର ଚିତ୍ରକୁ ଏଭଳି ଭାବରେ ସେମାନେ ଆଜି ବିଶ୍ୱ ଦରବାରରେ ଦେଖେଇବେ। ତେଣୁ ଓଡ଼ିଶାବାସୀ ଦିଟା କଥା, ଗୋଟିଏ କଥା ହଉଛି ଆଇନ ତହ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆଇନ ନବ। ଦ୍ୱିତୀୟ କଥା ହଉଛି ଯୋଉଗୁଡାକ ଜନତାଙ୍କ ଦରବାରରେ ଯେତେବେଳେ ସେମାନେ ସମ୍ମୁଖୀନ ହେବେ, ସେମାନଙ୍କୁ ବଙ୍ଗୋପସାଗର ଭାରତ ମହାସାଗରକୁ ଓଡ଼ିଶାବାସୀ ପୁରା ପେଲି ଦେବେ ଯେ ଆଉ ମାନେ ସତ୍ତା ପାଇବେ
କିନ୍ତୁ ସେ
ଆଜ୍ଞା,
ନାହିଁ,
ସମୟରେ ସେ
ମୁଁ ଗୋଟେ ଓଡ଼ିଶା ଲୋକଙ୍କୁ ଅପମାନ ଅଲରେଡି ହେଇଯାଇଛି।
ଆଉ ସତ୍ତା ପାଇବେନି।
ଯୋଉ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି ସିଏ ମୁଖ୍ୟମନ୍ତ୍ରୀ, ଏଇଟା ଓଡ଼ିଶାଙ୍କ ପ୍ରତି ଅପମାନ।
ନା, କିନ୍ତୁ କଥା ହଉଛି ଯୋଉଭଳି ଭାବରେ ପ୍ରସଙ୍ଗ ହଉଛି ଆମ, ହଁ
ଆଉ ଯୋଉ ନିଜେ ଚିଫ ମିନିଷ୍ଟର ନିଜ ମନ୍ତ୍ରୀମାନଙ୍କ ନାଁ ଯଦି କହିପାରିବେନି ବି ଯଦି ଲିଷ୍ଟରେ, ସେଇମାନେ ତାଙ୍କର ବଡ ଅପମାନ, ଏଇଟା କିଛି ନାହିଁ।
ନା, କିନ୍ତୁ ପ୍ରସଙ୍ଗ ହଉଛି ସତ୍ୟଜିତ, ଏଠି ଆମର ପ୍ରସଙ୍ଗ ରହୁଛି କି ପ୍ରକୃତରେ ଯୋଉଭଳି ଭାବରେ ଆପଣମାନେ ଉଲଗ୍ନ ହେବା ପାଇଁ ବର୍ତ୍ତମାନ ଖୋଲାଖୋଲି ଧମକ ଦଉଛନ୍ତି, ଏଥିପାଇଁ ଦଉଛନ୍ତି କି ଯେ ଅଣ୍ଡାମାଡ଼ ହେଲେ ପୁଣି ବିଜେଡି କର୍ମୀ ଆପଣଙ୍କ ଉପରକୁ ଆଟାକ୍ କରୁଛନ୍ତି, ମୁହାଁମୁହିଁ ହଉଛନ୍ତି।
ଜମା ଶୁଣନ୍ତୁ ଆଜ୍ଞା, ଆମେ ହିଂସା ଆପଣେଇନୁ,
ଶୁଣନ୍ତୁ,
ହଁ,
ଆମେ ହିଂସା ଆପଣେଇନୁ, ଆମେ ଗଣତାନ୍ତ୍ରିକ ଅଧିକାରରେ ଆମେ ଅଣ୍ଡା ମାରିବାଟା କିଛି ଭୁଲ ନୁହଁ। ଅଣ୍ଡାରେ ମାରିବାରେ କାହା ଦେହରେ ରକ୍ତ ବାହାରି ଯାଏନି, କି କାହାର କିଛି କ୍ଷତି ହେଇନି।
କିନ୍ତୁ ଅରୁଣ ସାହୁଙ୍କ ଗାଡି,
ଶୁଣନ୍ତୁ,
ଏ ଯୋଉ ଅଣ୍ଡା ମାରିବାଟା
ହଁ
ଏଇଟା ଗୋଟେ କଥା ମୁଁ କହି ସକେ,
ଗୋଟେ ଇଏ ନୁହଁ।
ହଁ,
ଏଇଟା ହଉଛି ପିଓରଲି ଗୋଟେ ପବ୍ଲିସିଟି ଷ୍ଟଣ୍ଟ।
କାଲି ନାଇଁ, ଗଲା କାଲି।
କଂଗ୍ରେସକୁ ଲୋକମାନେ ଭୁଲିଗଲେଣି। କଂଗ୍ରେସ ସଂଘର୍ଷ କରୁଛି ଯେ ମୁଁ ବର୍ତ୍ତମାନ ଓଡ଼ିଶାରେ କାଳେ 2 ନମ୍ବରରୁ ଖସି ଯାଇକି 3 ନମ୍ବର ପଳେଇଯିବେ, ବିଜେପି 2 ନମ୍ବରରୁ ପଳେଇ ଆସିବ।
ଓକେ,
ନାଇଁ, ଆମେ ତ
ସେଇ
ଇଏ ଗୋଟେ ପବ୍ଲିସିଟି ଷ୍ଟଣ୍ଟ କି
ଆଜ୍ଞା ସଂଘର୍ଷ କରୁଛୁ, ଆମେ ଅପୋଜିସନ ଅଛୁ।
ଏବଂ
ସତ୍ୟଜିତ?
ନା, ଆମେ ଅପୋଜିସନ ଅଛୁ, ଆମେ ସଂଘର୍ଷ କରୁଛୁ।
ଜଣେ ନିର୍ଦ୍ଦିଷ୍ଟ ନେତା ଯିଏକି ଇଲେକ୍ଟ୍ରାଲ ପଲିଟିକ୍ସରେ ବାରମ୍ବାର ଡିଫିଟ୍ ହେଇକି ଆସୁଛନ୍ତି, ତାଙ୍କର କିଛି ଫଲୋଅର୍ସ ମାନେ ଗୁଣ୍ଡାରାଜ ଚଲେଇବା ପାଇଁ ଏଇଭଳି କାର୍ଯ୍ୟକ୍ରମ
ହଁ ହଁ,
ଏଇଠି ଆଜ୍ଞା ଶୁଣନ୍ତୁ,
କରୁଛନ୍ତି।
ଇଏ
କାହା
ତେଣୁ ଆଜି
ପ୍ରକୃତରେ,
ଫଲୋଅର୍ସ ନୁହଁ, ଏଠି କାହା ଫଲୋଅର୍ସ ନୁହଁ।
ଜବାବ ଦେବାକୁ ହବ ଓଡ଼ିଶାବାସୀଙ୍କୁ, ଜବାବ
କୁହନ୍ତୁ ସତ୍ୟଜିତ।
ଓଡ଼ିଶାର ସବୁ ଲୋକ, ସବୁ ନିର୍ବାଚନ ମଣ୍ଡଳୀ, ସବୁ ଜିଲ୍ଲାରେ
ଦେବାକୁ ପଡିବ ଓଡ଼ିଶାବାସୀଙ୍କୁ।
ହଁ
ଓଡ଼ିଶାବାସୀ ଦେଖୁଛନ୍ତି ଆପଣମାନଙ୍କୁ।
କଂଗ୍ରେସ ଖାଲି ସମର୍ଥନ ଦଉଛି ଆଜ୍ଞା। ନର୍ମାଲ ଲୋକ ଯିଏ ଆଜି ଫୁଡ ସିକ୍ୟୁରିଟି ବିଲ୍ ଯୋଉ ରାସନ କାର୍ଡ ପାଇନାହିଁ, ସିଏ ଆଜି ଯଦି ଯୋଉ ଲୋକ ନିଯୁକ୍ତ ପାଇବା, ଯିଏ ପାଇବା କଥା ଦାବେଦାର, ସିଏ ନ ପାଇ ଯୋଉ ଆଜି ଆପଣଙ୍କର ମେୟର ହଉ, ସରପଞ୍ଚ ହଉ, ଆପଣଙ୍କର କାଉନସିଲର ହୁଅନ୍ତୁ, ସବୁ ଯାକ
ନା ନା, ହଁ, ସେଥିପାଇଁ ଆପଣମାନେ ବିରୋଧ କରୁଛନ୍ତି, କିନ୍ତୁ କଥା ହଉଛି 294 କୁ ନେଇ ପ୍ରକୃତରେ 294 ଯେଉଁଭଳି ଭାବରେ ଆପଣମାନେ ଉଲଗ୍ନ ହେବାର ଧମକ ଦଉଛନ୍ତି, ସେ ସମୟରେ ବିଜେଡିକୁ ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, କେମିତି ଆପଣମାନେ ତାଙ୍କୁ କାଉଣ୍ଟର କରିବେ? ଅଣ୍ଡା ଫୋପାଡ଼ିଲେ ଆପଣ ବାଡ଼ଉଛନ୍ତି, ମୁହାଁମୁହିଁ ହଉଛନ୍ତି କଂଗ୍ରେସ କର୍ମୀ ବିଜେଡି କର୍ମୀ।
ବିଜୁ ଶୁଣନ୍ତୁ ଆଜ୍ଞା, ଅଣ୍ଡା ଫୋପାଡ଼ିଲେ ଆପଣଙ୍କୁ ମୁଁ ଗୋଟେ କଥା କହି ରଖେ, ବିଜୁ ଛାତ୍ର ଜନତା ଦଳର ନେତାମାନେ ଯୋଉ ଯାହା ନାଁରେ ବି କାଲି ଏତଲା ଦେଇଛନ୍ତି, ମିଛ ଏତଲା ଦେଇଛନ୍ତି, ସେ ହରିଶଙ୍କର ରାଉତ, ସେମାନେ ଯାଇଛନ୍ତି ଅଣ୍ଡା ଫୋପାଡ଼ିଲା ପରେ।
ମିଛ ଟିଭିରେ ଦେଖାଉଛି, ମିଛ ହେଇଥିଲା। ଆପଣ ମନ୍ତ୍ରୀଙ୍କୁ ରାଲି କରିକି ନଉଛନ୍ତି, ମିଛ ହେଇଥିଲା।
ଶୁଣନ୍ତୁ ଆଜ୍ଞା, ଘଟଣା କଣ ହେଇଛି। ଅଣ୍ଡା ଫୋପାଡ଼ିଲା ପରେ, ପୂର୍ବରୁ ଅଣ୍ଡା ଫୋପାଡ଼ିଛନ୍ତି କଟକ ଜିଲ୍ଲାରେ ଯୋଉଠି କଂଗ୍ରେସ ଜିତିକି ଆସିଛି, ତାଙ୍କର ନିର୍ବାଚନ ମଣ୍ଡଳୀରେ 3ଟା ପଞ୍ଚାୟତରେ ଗରିବ ଶିଶୁମାନଙ୍କୁ ମାଗଣାରେ ଅଣ୍ଡା ବଣ୍ଟା ଯାଇଛି, ସେ କାମ ଆମେ କରିଛୁ।